ଅଗଷ୍ଟ 27ରୁ ୟୁଏଇରେ ଆରମ୍ଭ ହେବାକୁ ଥିବା ଏସିଆ କପ୍ରେ ଏଥର ଅନେକ ରେକର୍ଡ଼ ଭାଙ୍ଗିପାରେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହି ଟୁର୍ଣ୍ଣାମେଣ୍ଟରେ ଇତିହାସ ସୃଷ୍ଟି କରିବା ସୁଯୋଗ ପାଇବେ। ରୋହିତଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କ୍ରମାଗତ ତୃତୀୟ ଥର ପାଇଁ ଟାଇଟଲ ଜିତିବାକୁ ଲକ୍ଷ୍ୟ ରଖିବ। ଅଗଷ୍ଟ 28ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ସହ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳକୁ ଟାଇଟଲ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିବାକୁ ପଡ଼ିବ। ଏଥର ରୋହିତଙ୍କୁ ଅଧିନାୟକ ଭାବରେ ଏକ ନୂଆ ରେକର୍ଡ଼ କରିବାର ସୁଯୋଗ ମିଳିବ। ତାଙ୍କୁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ଼ ମଧ୍ୟ ଭାଙ୍ଗିବାର ସୁଯୋଗ ମିଳିବ। ଏସିଆ କପ୍ରେ ଧୋନି ଯେକୌଣସି ସଂସ୍କରଣରେ ଅଧିନାୟକ ଭାବରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ଼ ନିଜ ନାମରେ ରଖିଛନ୍ତି। ଟୁର୍ଣ୍ଣାମେଣ୍ଟର 2008 ସଂସ୍କରଣରେ ମାହି ପାଞ୍ଚଟି ଇନିଂସରେ 327 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ରୋହିତ 2018ରେ ପାଞ୍ଚଟି ଇନିଂସରେ 317 ରନ୍ ସଂଗ୍ରହ କରିଥିଲେ। ଯଦି ରୋହିତ 2022ରେ ଧୋନିଙ୍କଠାରୁ ଅଧିକ ରନ୍ ସ୍କୋର କରନ୍ତି, ତେବେ ସେ ଏସିଆ କପ୍ର ଯେକୌଣସି ସଂସ୍କରଣରେ ଅଗ୍ରଣୀ ରନ୍ ସ୍କୋରର ହେବେ। ରୋହିତଙ୍କ ପରେ ଶ୍ରୀଲଙ୍କାର ଅର୍ଜୁନ ରଣତୁଙ୍ଗା ଏହି ତାଲିକାରେ ଅଛନ୍ତି, ଯିଏ 1997ରେ ଚାରି ଇନିଂସରେ 272 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ପାକିସ୍ତାନର ସାହିଦ ଆଫ୍ରିଦି 2010ରେ ତିନୋଟି ଇନିଂସରେ 265 ରନ୍ ସଂଗ୍ରହ କରିଥିଲେ ଓ 2004 ମସିହାରେ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି 244 ରନ୍ ସଂଗ୍ରହ କରିଥିଲେ। ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅଗଷ୍ଟ 28ରେ ଖେଳାଯିବ। ଉଭୟ ଦଳ ଏସିଆ କପ୍ 2022 ପାଇଁ ନିଜ ନିଜର ଦଳ ଘୋଷଣା କରିସାରିଛନ୍ତି। ବିରାଟ କୋହଲି ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଓ ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ଉତ୍ସାହର ସହିତ ଅପେକ୍ଷା କରିବେ। ବାସ୍ତବରେ ଟି-20 ଅନ୍ତର୍ଜାତୀୟ ବ୍ୟାଟିଂ ମାନ୍ୟତାରେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।